ପଞ୍ଚମ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। କିଛି ନୂଆ ଓ କିଛି ପୁରୁଣାଙ୍କୁ ନେଇ ଗଠନ ହୋଇଛି ମନ୍ତ୍ରିମଣ୍ଡଳ। ମନ୍ତ୍ରିମଣ୍ଡଳରେ କିଛି ଜିଲ୍ଲାକୁ ଅଗ୍ରାଧିକାର ଦିଆଯାଇଥିବା ବେଳେ କିଛି ପ୍ରମୁଖ ଜିଲ୍ଲାର ନେତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇଛନ୍ତି ନବୀନ। ଚଳିତ ଥର ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାକୁ ସର୍ବାଧିକ ମନ୍ତ୍ରୀ ପଦ ଦେଇଛନ୍ତି ନବୀନ।
20 ଜଣ ମନ୍ତ୍ରୀଙ୍କ ସହ ନବୀନ ଆରମ୍ଭ କରିଛନ୍ତି ପଞ୍ଚମ ଇନିଂସ। ଅଧା ନୂଆ ଓ ଅଧା ପୁରୁଣା ମନ୍ତ୍ରୀଙ୍କୁ ନେଇ ଗଠନ କରିଛନ୍ତି ନୂଆ ମନ୍ତ୍ରିମଣ୍ଡଳ। ଦଳ ବଦଳ କରି ବିଜୟୀ ହୋଇଥିବା ବିଧାୟକଙ୍କୁ ମିଳିଛି ପୁରସ୍କାର। କଂଗ୍ରେସ ଛାଡ଼ି ବିଜେଡିରୁ ବିଧାୟକ ହୋଇଥିବା ଝାରସୁଗୁଡ଼ାର ନବ ଦାସ ଏବଂ ପ୍ରଥମ ଥର ପାଇଁ ଟିଟିଲାଗଡ଼ର ବିଧାୟକ ଟୁକୁନି ସାହୁଙ୍କୁ କ୍ୟାବିନେଟ୍ ପଦ ମିଳିଛି। ନୂଆ ମୁହଁ ମଧ୍ୟରେ ନିମାପଡ଼ା ବିଧାୟକ ସମୀର ଦାସ, ସିମୁଳିଆର ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜୁନାଗଡ଼ର ଦିବ୍ୟଶଙ୍କର ମିଶ୍ର, ତେଲକୋଇର ପ୍ରେମାନନ୍ଦ ନାୟକ, ବିଷମକଟକର ଜଗନ୍ନାଥ ସରକାରଙ୍କୁ ମିଳିଛି ରାଷ୍ଟ୍ରପାହ୍ୟା। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିବା କୋଟପାଡ଼ର ପଦ୍ମିନୀ ଦିଆନ, କାକଟପୁରର ତୁଷାରକାନ୍ତି ବେହେରା ଏବଂ ବାଲିକୁଦା ଏରସମାର ରଘୁନନ୍ଦନ ଦାସଙ୍କୁ ମନ୍ତ୍ରୀପଦ ମିଳିଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସ୍ୱପ୍ନ ରଖିଛନ୍ତି ଓଡ଼ିଶାବାସୀ ପାଇଁ, ତାକୁ ଆମେ ପୁରା କରିବା ପାଇଁ ଉଦ୍ୟମ କରିବୁ। ଲୋକେ ଯାହାକୁ ଭଲ ପାଇବେ ସେଇ ଦଳରେ ଆମେ ରହିବୁ। ଲୋକେ ଭଲ ପାଉଛନ୍ତି ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ସେଇ ଦଳକୁ ଆସିବେ। ମୁଖ୍ୟମନ୍ତ୍ରୀ ନିଜେ ଆମ ଉପରେ ଯେଉଁ ରେସ୍ପନ୍ସିବିଲିଟି ଦେଇଛନ୍ତି, ଯେଉଁ ଆମକୁ ଯେଉଁ କନଫିଡେନ୍ସକୁ ନେଇଛନ୍ତି, ତାକୁ ଆମେ ପୁରା ପୁରା କରିବୁ।
ନବୀନ ପଟ୍ଟନାୟକ ଛବି, ନବୀନ ପଟ୍ଟନାୟକର ଯାହା ସ୍ୱଚ୍ଛ ନିର୍ମଳ ଶାସନରେ ଲୋକ ପୁଣି ଗ୍ରହଣ କରୁଛନ୍ତି। ତେଣୁ ମୋର ସେ ବିଶ୍ୱାସ ଅଛି, ଯାହା ମୋତେ ଦାୟିତ୍ୱ ମିଳିବ ମୁଁ ଓଡ଼ିଶାବାସୀଙ୍କ ଲାଗି କାମ। ଦେଖନ୍ତୁ, ମୋତେ ଯାହା ଦାୟିତ୍ୱ ଦିଆଯାଇଛି ମୁଁ ତାକୁ ସୁଚାରୁ ରୂପେ କରିବି। ମୋ ଉପରେ ଯେତେବେଳେ ଆଶା କରିଛନ୍ତି, ଭରସା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ନେଇଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ଲାଗି କାମ କରିବି।
ମନ୍ତ୍ରିମଣ୍ଡଳର ସବୁଠାରୁ ଚର୍ଚ୍ଚାରେ ରହିଛନ୍ତି କାକଟପୁରର ତୁଷାରକାନ୍ତି ବେହେରା ଓ ବାଲିକୁଦା ଏରସମାର ରଘୁନନ୍ଦନ ଦାସ। ବିଜେପିରୁ ଟିକେଟ୍ ପାଇବା ପରେ ବିଜେଡିରେ ମିଶି କାକଟପୁରରୁ ବିଜୟୀ ହୋଇଥିବା ତୁଷାରକାନ୍ତିଙ୍କୁ ମିଳିଛି ମନ୍ତ୍ରୀପଦ। ସେହିପରି ବାଲିକୁଦା ଏରସମାରେ ଦାମୋଦର ରାଉତଙ୍କୁ ପରାସ୍ତ କରିଥିବା ରଘୁନନ୍ଦନ ଦାସଙ୍କୁ ମିଳିଛି ପୁରସ୍କାର। ରଘୁନନ୍ଦନଙ୍କୁ ରାଷ୍ଟ୍ରପାହ୍ୟା ମିଳିଛି। ପଶ୍ଚିମ ଓଡ଼ିଶାରୁ ସର୍ବାଧିକ 6 ଜଣ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିଛି। ବଲାଙ୍ଗୀର ଓ ପୁରୀ ଜିଲ୍ଲାରୁ 2 ଜଣଙ୍କୁ ମନ୍ତ୍ରୀପଦ ମିଳିଥିବା ବେଳେ 13 ଜିଲ୍ଲା ମନ୍ତ୍ରୀଶୂନ୍ୟ ହୋଇଯାଇଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ନବରଙ୍ଗପୁର, ଦେବଗଡ଼, ବୌଦ୍ଧ, ଗଜପତି, କନ୍ଧମାଳ, ନୂଆପଡ଼ା, ମାଲକାନଗିରିରୁ କେହି ଜଣେ ବି ମନ୍ତ୍ରୀ ହୋଇନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିଜେଡି ଗଡ଼ ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ କାହାରିକୁ ମନ୍ତ୍ରୀପଦ ମିଳିନାହିଁ। ବହୁ ପୁରୁଣା ଓ ଟାଣୁଆ ନେତାଙ୍କୁ ନିରାଶ ହେବାକୁ ପଡ଼ିଛି। ପ୍ରଫୁଲ୍ଲ ସାମଲ, ଶଶିଭୂଷଣ ବେହେରା, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ସୌମ୍ୟରଞ୍ଜନ ପଟ୍ଟନାୟକ, ଚନ୍ଦ୍ରସାରଥୀ ବେହେରା, ସ୍ନେହାଙ୍ଗିନୀ ଛୁରିଆ, ଅନନ୍ତ ଦାସ, ବଦ୍ରି ପାତ୍ର, ପ୍ରଦୀପ ଅମାତ, ଦେବୀ ମିଶ୍ର, ପ୍ରଦୀପ ପାଣିଗ୍ରାହୀ, ଭୂପିନ୍ଦର ସିଂ, ନୃସିଂହ ସାହୁ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ ମହାରଥୀଙ୍କ ଭଳି ନେତା ମନ୍ତ୍ରୀପଦରୁ ବାଦ୍ ପଡ଼ିଛନ୍ତି।
21ଟି ଯେହେତୁ ଆମର 30ଟା ଜିଲ୍ଲା, 21ଟି ଆମର ମନ୍ତ୍ରିମଣ୍ଡଳ ମାନ୍ୟବର ମୁଖ୍ୟମନ୍ତ୍ରୀକି ମିଶାଇ, ତେଣୁ ସ୍ୱାଭାବିକ ଭାବରେ ବିଭିନ୍ନ ଜିଲ୍ଲା ଫାଙ୍କା ପଡ଼େ। ଆଜି ଏଇଥର ପଡ଼ିନି, ଅତୀତରେ ମଧ୍ୟ ହେଇଥିଲା। ଆମର ଯାହା ମାନ୍ୟବର ନେତା ଆମ ଉପରେ ବିଶ୍ୱାସ ଭରସା ରଖିଛନ୍ତି, ତାହା ହିଁ ଆମ ପାଇଁ ଚନ୍ଦନ, ତାହା ଆମ ପାଇଁ ଫୁଲ।
ସମ୍ପାଦନ ନିଶ୍ଚୟ ହେବ, ଦକ୍ଷତା ଯେଉଁଠି ଅଛି କାର୍ଯ୍ୟ ସମ୍ପାଦନ ସେଠି ନିଶ୍ଚୟ ଅଛି। ମୁଁ ଧନ୍ୟବାଦ ଦେଉଛି ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି। ଆଜି ସିମୁଳିଆବାସୀ, ଖଇରାବାସୀଙ୍କ ପାଇଁ ମଧ୍ୟ ଇଏ ଏକ ଗର୍ବର ବିଷୟ।
କହିବାକୁ ଗଲେ ନବୀନଙ୍କ ପଞ୍ଚମ ଇନିଂସରେ ନୂଆଙ୍କୁ ପ୍ରାଧାନ୍ୟ, ପୁରୁଖାଙ୍କୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଭଲ କାମ କରିଥିବା ନେତାଙ୍କୁ ମିଳିଛି ପୁରସ୍କାର। ମନ୍ତ୍ରୀପଦ ନେଇ ଆଶାୟୀ ଥିବା ବହୁ ନେତାଙ୍କୁ ହେବାକୁ ପଡ଼ିଛି ନିରାଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳ, ଦୀପକ ସାହୁ, ଗୌତମ ମାଇତି, ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦର ରାୟ, ମହେଶ ନନ୍ଦ ଓ ଅଜେଶ ମଲ୍ଲିକ ଏବଂ ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।